ଠକେଇ ଅଭିଯୋଗ ଘାରିଲା ବଦନାମୀର ଭୟ। ଏସ୍ସିବି ମେଡିକାଲରେ ଚାକିରି କରାଇଦେବାକୁ କହି ଟଙ୍କା ଠକିନେବା ଘଟଣାରେ ସାମ୍ନାକୁ ଆସିଲା ଆଉ 8 ନୂଆ ଅଭିଯୋଗ। ଏହି ଅଭିଯୋଗକାରୀମାନେ କିଭଳି ଠକାମିର ଶିକାର ହୋଇଥିଲେ ତାହାର ତଥ୍ୟ ପ୍ରମାଣ ଦେଖାଇଛନ୍ତି। ସେହିଭଳି ଜାଲ ଏମ୍ପ୍ଲୟି ଆଇଡି କାର୍ଡରେ ମଧ୍ୟ ଲେଖାଯାଇଛି ଏସ୍ସିବି ମେଡିକାଲର ନାଁ। ଏସବୁ ଜାଲ ଡକ୍ୟୁମେଣ୍ଟ ବିଶ୍ୱାସ ଠକକୁ ଦେଇଥିବା ଅନଲାଇନ୍ ପେମେଣ୍ଟର ମଧ୍ୟ ପ୍ରମାଣ ରହିଛି। ଚାକିରି ଆଳରେ ଠକେଇର ଶିକାର ହୋଇଥିବା 8 ଜଣ ଥାନାରେ ଆସି ଅଭିଯୋଗ କରିବା ପରେ ଠକ ସଂସ୍ଥାର ଆଉ ଗୋଟିଏ ନୂଆ ଠିକଣାରେ ପୋଲିସ ରେଡ୍ କରି ଶତାଧିକ ଆଶାୟୀଙ୍କ ଆବେଦନପତ୍ର ଜବତ କରିବା ପରେ ଏହି ଘରକୁ ତାଲା ପକାଇଛି। ଠକେଇ ଘଟଣାରେ ନୂଆ ନୂଆ ଅଭିଯୋଗ ତଥ୍ୟ ଆସୁଥିବା ବେଳେ ପରୋକ୍ଷରେ କିନ୍ତୁ ରାଜ୍ୟର ପ୍ରତିଷ୍ଠିତ ଏସ୍ସିବି ମେଡିକାଲ ଅଯଥାରେ ନିନ୍ଦିତ ହେଉଛି। ତେଣୁ ଯେଉଁମାନେ ଏସ୍ସିବି ମେଡିକାଲ ନାଁକୁ ବ୍ୟବହାର କରି ଏଭଳି କାମ କରୁଛନ୍ତି, ପୋଲିସ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ। ଆଉ ଯଦି ଏସ୍ସିବି ମେଡିକାଲ କିଏ ସମ୍ପୃକ୍ତି ପ୍ରମାଣ ମିଳେ, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ।
ମଧ୍ୟ କିଛି ଅଭିଯୋଗ ବ୍ୟବହାର ହେଉଛି ଏଥିରେ ଏସ୍ସିବି ସହିତ ସରକାର ମଧ୍ୟ ବଦନାମ।
ହଁ, ଦେଖନ୍ତୁ, ଆମର ପାଖାପାଖି 2200 ପାଖାପାଖି ଆମର ବିଭିନ୍ନ କାଟେଗୋରୀର ଲୋକ, ଲାଇକ୍ ସିକ୍ୟୁରିଟି, ଆପଣଙ୍କ ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ଆଉ sanitary worker, supervisor, security supervisor ଆମର ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ଆମର ଏଠି ରଖା ହେଇଥାଏ। ଆମର ଯାହା ଯେତେବେଳେ ରିକ୍ୱାରମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଆଲାଉ କରେ, ଯେତିକି ଆମର ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମେ କନସର୍ନ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଲେଖିଥାଉ ସେତିକି ନମ୍ବର ଅଫ ମ୍ୟାନ୍ ପାୱାର ଦେବା ପାଇଁକି। ତ ମ୍ୟାନ୍ ପାୱାର ସିଲେକ୍ସନରେ ଡାଇରେକ୍ଟଲି ଏସ୍ସିବିର କୌଣସି ଭୂମିକା ନାହିଁ। ବାକି ଯେତେ ଟେକ୍ନିକାଲ ଷ୍ଟାଫ ରହୁଛନ୍ତି, ସପୋଜ ଏବେ ଆମର ଭାକାନ୍ସି ଏଗନେଷ୍ଟ ଏଲଟି, ଫାର୍ମାସିଷ୍ଟ ବା ନର୍ସିଂ ଅଫିସର ଆମର ଯୋଉମାନେ ବି ରହୁଛନ୍ତି ଥ୍ରୁ ଆଉଟସୋର୍ସିଂ, ସେସବୁ କେସରେ ସେମାନେ ଯୋଉ ଲୋକମାନଙ୍କର ନାଁ ଆମକୁ ପ୍ରଡ୍ୟୁସ କରନ୍ତି, ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ ଗୋଟେ ଟିମ୍ କରିଥାଉ। ତ ସେଥିରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ରହିଛି ଏବଂ ଆମେ ଦେଖୁ। ଆଉ ଯେତେବେଳେ ଯୋଉ ପିଲା ବି ଆସନ୍ତି, ଆମେ ତାଙ୍କ ଡକୁମେଣ୍ଟ ଭେରିଫିକେସନ କରୁ ଆମ ଅଫିସ ର ଟିମ୍ ଦ୍ୱାରା। ସେମାନଙ୍କୁ ମଧ୍ୟ କ୍ଲିୟରଲି କୁହାଯାଏ କି ଏଇଟା କମ୍ପ୍ଲିଟଲି ଆପଣମାନେ ଆଉଟସୋର୍ସିଂ ଥ୍ରୁ ରହୁଛନ୍ତି, ଏଥିରେ ପରମାନେଣ୍ଟ ହେବାର କୌଣସି ପସିବିଲିଟିଜ ମଧ୍ୟ ନାହିଁ, ଠିକା ସଂସ୍ଥା ଥ୍ରୁରେ ଆପଣ ରହୁଛନ୍ତି, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଯିଏ ପଇସା ମାଗୁଛି ତାକୁ ଆମକୁ ଜଣାନ୍ତୁ ବା ଯିଏ ପଇସା ଦଉଛନ୍ତି ସେଟା ମଧ୍ୟ ଗୋଟେ ଭୁଲ କାମ କରୁଛନ୍ତି। ତା ସତ୍ତ୍ୱେ ବି ଯଦି କୌଣସି ଏଜେନ୍ସି ଏସବୁ କାମରେ ଲିପ୍ତ ଥାଏ, ସେଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର, because ଏସ୍ସିବିର କୌଣସି ଇନଭଲଭମେଣ୍ଟ ନଥାଇ ବହୁତ ସମୟରେ ଇନଷ୍ଟିଚ୍ୟୁସନର ବଦନାମ ହଉଛି। ଏବେ ରିସେଣ୍ଟ ପାଷ୍ଟରେ ଦୁଇ ଜଣ ଲୋକ, ଆମରି ପାଖରେ କାମ କରୁଥିବା ଦୁଇଟି ଠିକା ସଂସ୍ଥାର କର୍ମଚାରୀ, ଯାହା ଆମେ ଭେରିଫାଇ କରିଥିଲୁ, ସେମାନେ ପଇସା ନେଉଥିବାର ଅଭିଯୋଗ ହେଇଥିଲା, ଯାହା ଆମେ ଆପଣମାନଙ୍କ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରୁ ଆମେ ଜାଣିଥିଲୁ ଏବଂ ପୋଲିସ ପାଖରୁ ମଧ୍ୟ କନଫର୍ମ କରିଥିଲୁ। ସେ ଦି ଜଣ ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି, ଜୁଡିସିଆଲ କଷ୍ଟଡିକୁ ଯାଇଛନ୍ତି। ସେଥିପାଇଁ ଆମେ ତାର ସୋକଜ କରିଛୁ ଆମର ଯୋଉ ଆଉଟସୋର୍ସିଂ ଏଜେନ୍ସି ଆମର କାମ କରୁଛନ୍ତି ଏବଂ ସେମାନଙ୍କୁ ଇମିଡିଏଟଲି କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଆମ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛୁ।
ଡାଟା ଏମିତି କିଛି ଅଛି କି, ଡାଟା ଏଣ୍ଟ୍ରି ହଉ କି ସିକ୍ୟୁରିଟି ଏଥିରେ ଫାଙ୍କା ରହିଛି ଆପଣଙ୍କର, ଆପଣ ଏଥିପାଇଁ ଲେଟର ପଠେଇଥିଲେ, ଏଜେନ୍ସି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ଦେଇ ସାରିଛୁ। ଏବେ କୌଣସି ପ୍ରକାର ଭ୍ୟାକେନ୍ସି ମୋ ଜାଣିବାରେ ଆମର ଯେତିକି ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମକୁ ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାଙ୍କୁ ଜଣେଇ ସାରିଛୁ ଏବଂ ସେତିକି ନମ୍ବର ଅଫ ଲୋକ।